Welcome କରୁଛି ଜିଏସ୍ କ୍ଲାସେସ୍କୁ। ମୁଁ ସବ୍ୟସାଚୀ। ଆଜି ଆମେ ଏଏସ୍ଓର ପ୍ରିଭିୟସ୍ ଇୟର୍ ଓଡ଼ିଆ ଲାଙ୍ଗୁଏଜ୍ ଉପରେ ଡିସ୍କସ୍ କରିବା। ଦେଖନ୍ତୁ, ଫାଷ୍ଟ ଆମ ଲାଙ୍ଗୁଏଜ୍ ତ ଇଂଲିଶ, ତାପରେ ଓଡ଼ିଆ ରହୁଛି। ସୋ ଇଂଲିଶ ଲାଙ୍ଗୁଏଜଟା ପରେ ମୁଁ କହିବି, ଫାଷ୍ଟ ଓଡ଼ିଆ ଲାଙ୍ଗୁଏଜ୍ ଉପରେ ଡିସ୍କସ୍ କରିବା। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ ଅଛି, କର୍ତ୍ତାପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ। ଏହା ଠିକ୍ ଅଛି ନା ଭୁଲ ଅଛି? ନା ବିଭକ୍ତିର ପରିବର୍ତ୍ତନ ଘଟେ, ନା ବିଶେଷ୍ୟର ପରିବର୍ତ୍ତନ ଘଟେ, କ'ଣ ଘଟେ? ଏଇଟା ହେଉଛି ଠିକ୍ ଆନ୍ସର୍ ସି, ବିଭକ୍ତିର ପରିବର୍ତ୍ତନ ଘଟେ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ଦେଖନ୍ତୁ, ଅପସନ୍ ଅଛି ବିଶେଷ୍ୟର ଲିଙ୍ଗ, ବିଶେଷଣର ଲିଙ୍ଗ, ସର୍ବନାମର ଲିଙ୍ଗ। ଏଇଟା ହେବ କେଉଁଟି ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, କର୍ତ୍ତାପଦକୁ ଡ୍ୟାସ୍ କୁହାଯାଏ। ଦେଖନ୍ତୁ ପିଲେ, କର୍ତ୍ତାପଦକୁ ସର୍ବନାମ କୁହାଯାଏ। ସରି, ଏଇଟା ହେବ, ସରି, ଏଇଟା ହେବ କେଉଁଟି ନୁହେଁ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବାକ୍ୟର କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୱିତ ନଥାଏ। ଠିକ୍ ଅଛି ନା ଭୁଲ ଅଛି, ନା କ୍ୱଚିତ ସମ୍ପର୍କ ଘଟେ, ନା କେଉଁଟି ନୁହେଁ? ଏଇଟା ହେବ କ୍ୱଚିତ ସମ୍ପର୍କ ଘଟେ। ଡ୍ୟାସ୍ ବାକ୍ୟର କର୍ତ୍ତାପଦ ହୋଇପାରେ। ଏଇଟା ହେବ ସର୍ବନାମ। କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। ଠିକ୍ ଅଛି ନା ଭୁଲ ଅଛି, ନା ବିଶେଷ୍ୟ ନିର୍ଭରଶୀଳ, ନା ସର୍ବନାମ ନିର୍ଭରଶୀଳ? ଏଇଟା ହେବ ବିଶେଷ୍ୟ ନିର୍ଭରଶୀଳ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲେ, କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା ଡ୍ୟାସ୍ ଅଟେ। ଦେଖନ୍ତୁ, ଏହାର ଆନ୍ସର୍ ହେବ କ୍ରିୟା ବିଶେଷଣ। ଡ୍ୟାସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ଅପସନ୍ ଏ ହେଉଛି ଗୋଟିଏ କର୍ତ୍ତାପଦ, ଗୋଟିଏ କ୍ରିୟାପଦ, ଗୋଟିଏ ସମାପିକା କ୍ରିୟାପଦ, ଗୋଟିଏ ଅସମାପିକା କ୍ରିୟାପଦ। କେଉଁଟା ହେବ? ଏହାର ଆନ୍ସର୍ ହେବ ପିଲେ ଡି, ଗୋଟିଏ ଅସମାପିକା କ୍ରିୟାପଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ ନା ଘଟେ ନାହିଁ, ନା ଘଟିପାରେ, ନା କେଉଁଟି ନୁହେଁ? କ'ଣ ହେବ ଏଇଟା? ଘଟିପାରେ। ଓକେ, ପିଲାଟି ଘରକୁ ଯାଉଛି, ଏହି ବାକ୍ୟରେ ଯା ଧାତୁର ପରିବର୍ତ୍ତନର କାରଣ କ'ଣ? ଦେଖନ୍ତୁ, ଅପସନ୍ ଏ ଅଛି କର୍ତ୍ତାପଦର ଲିଙ୍ଗ, ଅପସନ୍ ବି କର୍ତ୍ତାପଦର ବଚନ, ଅପସନ୍ ସି କର୍ତ୍ତାପଦର ପୁରୁଷ, ଅପସନ୍ ଡି କର୍ତ୍ତାପଦର ପୁରୁଷ ଓ ବଚନ। କେଉଁଟା ହେବ? ଦେଖନ୍ତୁ, ଏହାର ଆନ୍ସର୍ ହେବ ସି, କର୍ତ୍ତାପଦର ପୁରୁଷ। କାଳ ସାହାଯ୍ୟରେ କର୍ମର ଡ୍ୟାସ୍ ବୁଝାଯାଏ। ଅପସନ୍ ଏ ଅଛି ମନୋଭାବ, ଅପସନ୍ ବି ଅଛି କ୍ରିୟା, ଅପସନ୍ ସି ଅଛି ସ୍ଥାନ, ଅପସନ୍ ଡି ଅଛି ସମୟ। କେଉଁଟା ହେବ ନା ସ୍ଥାନ। କାଳ ସାହାଯ୍ୟରେ କର୍ମର ସ୍ଥାନ ବୁଝାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅସମ୍ପନ୍ନ ଓ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡ୍ୟାସ୍ ପ୍ରତ୍ୟୟ ରହିଅଛି। ଗୋଟିଏ ନା ଦୁଇଟି ନା ତିନୋଟି ନା ଚାରୋଟି? ଏଇଟା ହେବ ପିଲେ ଗୋଟିଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟ ବାଚକ ପ୍ରତ୍ୟୟ ଡ୍ୟାସ୍ ଯୁକ୍ତ ଥାଏ, ଯୁକ୍ତ ନଥାଏ, ରୁହ୍ୟ ରହେ, କେଉଁଟି ବି ନୁହେଁ। ଦେଖନ୍ତୁ ପିଲେ, ଏଇଟା ହେବ ଅପସନ୍ ଏ, ଯୁକ୍ତ ଥାଏ।
ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକ ବଚନର କ୍ରିୟାପଦ ଡ୍ୟାସ୍। ଅପସନ୍ ଏ ଅଛି ଖେଳେ, ଖେଳୁଛି, ଖେଳିଛି, କେଉଁଟି ନୁହେଁ। ଏହାର ଅପସନ୍ ଏ ଆନ୍ସର୍ ହେବ ଖେଳୁଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ, ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁବଚନର କ୍ରିୟାପଦ ଡ୍ୟାସ୍। ଅପସନ୍ ଅଛି ଖେଳିବୁ, ଅପସନ୍ ବି ଖେଳିବି, ଅପସନ୍ ସି ଖେଳିବ, ଅପସନ୍ ଡି ଖେଳିବେ। କେଉଁଟା ହେବ ପିଲେ? ଇଏ ହେବ ଅପସନ୍ ବି ଖେଳିବି। ଓକେ, 116 question, ସରି, ଏଇଟା 16 ନମ୍ବର କ୍ୱେଶ୍ଚିନ୍ ଅଛି, ସମ୍ପନ୍ନ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନର କ୍ରିୟାପଦ କ'ଣ? ପଢ଼ୁଥିଲ, ପଢ଼ିଥିଲ, ପଢ଼ିଲ, ପଢ଼ିଲୁ। କ'ଣ ହେବ? ଇଏ ହେବ option B, option B. Next question, ଶୁଣିଲି କ୍ରିୟାପଦର ପୁରୁଷ ଓ ବଚନ ନିର୍ଣ୍ଣୟ କର। ଅପସନ୍ ଅଛି ପ୍ରଥମ ପୁରୁଷ ଏକ ବଚନ, ତୃତୀୟ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ଏକ ବଚନ, ତୃତୀୟ ପୁରୁଷ ବହୁବଚନ। କ'ଣ ହେବ? କ'ଣ ହେବ? ଅପସନ୍ ଏ ହେବ ପ୍ରଥମ ପୁରୁଷ ଏକ ବଚନ। ଯେଉଁ ପଦ କ୍ରିୟାର ଡ୍ୟାସ୍ ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। କ'ଣ ହେବ? ଯେଉଁ ପଦ କ୍ରିୟାର କ'ଣ ଗୁଣ ପ୍ରକାଶ କରେ ନା ଅବସ୍ଥା ପ୍ରକାଶ କରେ ନା ଗୁଣ ବା ଅବସ୍ଥା ପ୍ରକାଶ କରେ ନା ପୁରୁଷ ବଚନ ପ୍ରକାଶ କରେ? କ'ଣ ହେବ ପିଲେ? ଏଇଟା ହେବ ପିଲେ, ଏଇଟା ହେବ କ'ଣ ହେବ ପିଲେ? ଅପସନ୍ ସି ହେବ, ଗୁଣ ବା ଅବସ୍ଥା। ଯେଉଁ ପଦ କ୍ରିୟାର ଗୁଣ ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପଢ଼ୁଥିଲି କ୍ରିୟାପଦରୁ ଡ୍ୟାସ୍ର ଧାରଣା ମିଳୁଛି। କାଳ ହେବ ନା ପୁରୁଷ ହେବ ନା ବଚନ ହେବ ନା କାଳ ପୁରୁଷ ଓ ବଚନ ହେବ? କେଉଁଟା ହେବ? ନା ଏହାର ଆନ୍ସର୍ ହେଉଛି ବଚନ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପିଟୁଥିଲା କ୍ରିୟାପଦରେ ପିଟୁ ଡ୍ୟାସ୍ ରୂପରେ ଅଛି। ଅସମାପିକା କ୍ରିୟା ନା ସମାପିକା କ୍ରିୟା ନା ଦ୍ୟୁତ କ୍ରିୟା ନା ଯୌଗିକ କ୍ରିୟା? କ'ଣ ହେବ ଏଇଟା ପିଲେ? ଏଇଟା ହେବ ଦ୍ୟୁତ କ୍ରିୟା। ଓକେ, ଦେଖନ୍ତୁ ପିଲେ, ତଳକୁ ଟିକେ ପଳେଇ ଆସିଲା ଏଇଟା, ରୁହ ଟିକେ, ସରି, କେତେ ନମ୍ବର ଯାଇଥିଲା? 118। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅବ୍ୟୟ ଯୋଗେ ଡ୍ୟାସ୍ ଗଠିତ ହୁଏ। ଅବ୍ୟୟ ଯୋଗେ କ'ଣ ଗଠିତ ହୁଏ ପିଲେ? ଅପସନ୍ ଦେଇଛି ବିଶେଷଣ, କ୍ରିୟା ବିଶେଷଣ, ଗୁଣବାଚକ ବିଶେଷଣ, ଭାବବାଚକ ବିଶେଷଣ। କ'ଣ ହେବ କହିଲ? ଇଏ ହେବ ଅପସନ୍ ଡି, ଭାବବାଚକ ବିଶେଷଣ। ଖେଳୁଥିବ କେଉଁ କାଳ ସୂଚକ କହିଲେ? କ'ଣ ହେବ? ଇଏ ବି ଅତୀତ ଦେଇଛି ଅପସନ୍, ବର୍ତ୍ତମାନ ଦେଇଛି, ସମ୍ଭାବ୍ୟ ଦେଇଛି। କ'ଣ ହେବ? କେଉଁଟି ନୁହେଁ ହେବ। ଇଏ ଆକ୍ଚୁଆଲି କେଉଁ କାଳ ସୂଚକ? ଖେଳୁଥିବ ମାନେ ଭବିଷ୍ୟତ କାଳ ସୂଚକ, କିନ୍ତୁ ଅପସନ୍ରେ ନାହିଁ। ଉ ପ୍ରତ୍ୟୟର ଦ୍ୟୁତ ପ୍ରୟୋଗରେ ଡ୍ୟାସ୍ କ୍ରିୟାପଦ ଗଠିତ ହୁଏ। ସମାପିକା ହେବ ନା ଅସମାପିକା ହେବ ନା ମୌଳିକ ହେବ ନା ପୂର୍ଣ୍ଣ ହେବ? କ'ଣ ହେବ? ଅସମାପିକା। ଦେଖୁଥିଲା କ୍ରିୟାପଦରେ ଆ ଡ୍ୟାସ୍ ସୂଚକ ପ୍ରତ୍ୟୟ। ପୁରୁଷ ସୂଚୟ ନା ବଚନ ନା କେଉଁଟି ନୁହେଁ ନା ପୁରୁଷ ବଚନ? କ'ଣ ହେବ ପିଲେ? ଏଇଟା ହେବ କେଉଁଟି ନୁହେଁ, ଅପସନ୍ ଦେଇନି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, 25 ନମ୍ବର କ୍ୱେଶ୍ଚିନ୍, ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ। କ'ଣ ହେବ ପିଲେ? ଅସମାପିକା ନା ସମାପିକା ନା ସକର୍ମକ ନା କେଉଁଟି ନୁହେଁ? ସକର୍ମକ। ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦ ଚିହ୍ନଟ କର କହିଛି। ପ୍ରଥମ ଦେଇଛି, ପ୍ରଥମେ ଝୁଲି ଝୁଲି ଚାଲେ, ବିରେ ଦେଇଛି କାନ୍ଦୁ କାନ୍ଦୁ ଗଲା, ସିରେ ଦେଇଛି ସତ ସତିକା ଘଟଣା, ଡିରେ ଚିକିମିକିଆ ବାସନ। କେଉଁଟା ବିଶେଷଣ, କ୍ରିୟା ବିଶେଷଣ ପଦ ଚିହ୍ନଟ କର।
କେଉଁଟା ହେବ ନା ଅପସନ୍ ଡି, ଚିକିମିକିଆ ବାସନ। ଣି ପ୍ରତ୍ୟୟ କ୍ରିୟାପଦ ଡ୍ୟାସ୍ ଡ୍ୟାସ୍ ଯୁକ୍ତ ହୁଏ। ଆରମ୍ଭରେ ଯୁକ୍ତ ହୁଏ ନା ଶେଷରେ ଯୁକ୍ତ ହୁଏ ନା ମଝିରେ ନା କେଉଁଠି ନୁହେଁ? କ'ଣ ହେବ ପିଲେ? କ'ଣ ହେବ? କ'ଣ ହେବ ନା ମଝିରେ। ଓକେ। କାଳର ସୂଚନା ଡ୍ୟାସ୍ ପଦରୁ ମିଳିଥାଏ। କ'ଣ ହେବ? କ'ଣ ହେବ? ଉଦ୍ଦେଶ୍ୟ ହେବ ନା ବିଧେୟ ହେବ ନା କର୍ତ୍ତା ପଦ ହେବ ନା କ୍ରିୟାପଦ? ଏହାର ଆନ୍ସର ହେଉଛି ଅପସନ୍ ଏ, ଉଦ୍ଦେଶ୍ୟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆଇଲା, କ୍ରିୟାପଦରେ ନ ଏକ ନାସ୍ତିବାଚକ। କ'ଣ ହେବ ପିଲେ? କ୍ରିୟା ହେବ ନା ଅବ୍ୟୟ ହେବ ନା ପ୍ରତ୍ୟୟ ହେବ ନା ବିଶେଷ୍ୟ? ପ୍ରତ୍ୟୟ। ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟଯୁକ୍ତ ହୋଇଥାଏ। ଅପସନ୍ ଏ ଆ ଓ ଏ ନା ଆ ଓ ଇ ନା ଇ ଓ ଉ ନା ଏ ଓ ଇ। ଇଏ ହେବ ଅପସନ୍ ସି, ଇ ଓ ଉ, ଇ ଓ ଉ। ଓକେ। ଦେଖନ୍ତୁ, 31 ନମ୍ବର ହେଉଛି, ସବିକରଣ କ୍ରିୟାପଦରେ ଡ୍ୟାସ୍ ବିକରଣ ଥାଏ। କ'ଣ ହେବ ପିଲେ? ଗୋଟିଏ ନା ଦୁଇଟି ନା ତିନୋଟି ନା ପାଞ୍ଚଟି? ଗୋଟିଏ ଥାଏ। ଯାଉଥିବା କ୍ରିୟାପଦରେ ଥା ଏକ ଡ୍ୟାସ୍ କ୍ରିୟା। କ'ଣ ହେବ ପିଲେ? କ୍ରିୟା ବିଭକ୍ତି ହେବ ନା କ୍ରିୟାବାଚକ ବିଶେଷ୍ୟ ହେବ ନା ସହାୟକ କ୍ରିୟା ହେବ ନା ଅସମାପିକା କ୍ରିୟା ହେବ? ଅସମାପିକା କ୍ରିୟା। ଆଜି 30ଟା କୋଶ୍ଚିନ୍ ମୁଁ ଡିସ୍କସ୍ କରୁଛି, ସରି, 32ଟା କୋଶ୍ଚିନ୍ ମୁଁ ଡିସ୍କସନ୍ କଲି ଓଡ଼ିଆ ଲାଙ୍ଗୁଏଜ୍ର। ଏଇଟା ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏଏସ୍ଓର, ଯେଉଁଟାକି 2019 ମସିହାରେ ଆମର ଏକ୍ଜାମ୍ ହେଇଥିଲା। ଓକେ, ନେକ୍ସଟ 70ଟା କୋଶ୍ଚିନ୍ କାଲିକି ଡିସ୍କସ୍ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ସବୁ ଆସ୍ପିରାଣ୍ଟ ପାଖକୁ ଏ କୋଶ୍ଚିନ୍ ଗୁଡ଼ା ସବୁ ପଠାନ୍ତୁ। Thank you.